ଏବେ ଚାଲିଲି ଆମ ଗାଁ ଗୋଟେ ପାଖରେ ହାଟ ହେଉଛି, ହାଟ ବୁଲିବା ପାଇଁ। ଆଉ ହାଟଟା କେମିତି କ'ଣ ହେଉଛି, କ'ଣ କେମିତି କିସ ହେଉଛି, କେତେ ବଡ଼ ହାଟ କେମିତି ହେଉଛି, ଭିଡ଼ିଓଟା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଆମ ଗାଁରେ ହାଟ ପାଖରେ ହେଉଛି ତ ସେଥିପାଇଁ ଚାଲି ଚାଲି ପଳାଉଛି। ଆଉ ହାଟଟା ଆଜି କେତେ ଭିଡ଼ ହେଇଛି କ'ଣ ଜାଣିନି। ମେଘ ତ ହେଉଥିଲା, ମେଘ ଛାଡ଼ି ଯାଇଛି। ତାପରେ ଆମେ ଚାଲିଲି ହାଟକୁ। ଆଉ ପାଇଁ ଘର। ଏଇଟା ଗୋଟେ ଭାଇଙ୍କର ଜାଗା ଅଛି। ସେ ଜାଗାରେ ମାନେ ଅନେକ ଗୋଟେ ମାନେ ମାଛ ଫାର୍ମ ହେଇଛି, ସେ ମାଛ ଚାଷ ହେଇଛି ସେ ଜାଗା। ମାଛ ଫାର୍ମ ଏରିଆ। ଆଉ ଏଇଟା ଆମ ଗାଁ ପଛପଟ ରହିଲା ମାଛ ଫାର୍ମ। ଏଇଟା ହେଉଛି ଗୋଟେ UP school ଆମ ଗାଁର। ଆମ ଗାଁ ପାଖରେ ଗୋଟେ UP school, ମାନେ ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ଏଠି ସବୁ ପିଲା ପାଠ ପଢ଼ନ୍ତି। ହାଟ ବୁଲତେ ଯାଉଛି। ଏଇଟା ହେଉଛି UP school. ଏଇଟା ହେଉଛି ଯେଉଁ ଗାଁଟା ଗୋଟେ ଥିଲା ଆମର ବଙ୍କାପାଳ ଗାଁ, ସେ ବଙ୍କାପାଳ ଗାଁ। ଇଏ ହେଉଛି ଆମର ଏଠି ଗୋଟେ ପୁରୁଣା, ବହୁତ ପୁରୁଣା ମାନେ ଡାକ୍ତରଖାନା ଘର ଥିଲା। ସେ ଡାକ୍ତରଖାନା ଘର ତ ଏବେ ନାହିଁ। ଏଇଟା ହେଉଛି ଛକ, ଆମର ଯେଉଁ ଗାଁ ଛକ, ନେକ୍ସଟ ଭିଡ଼ିଓରେ କହିଥିଲି।
କିଶୋର ଛୁଆ ଦେଖି ଦେଖି ଯାଉଛୁ, ଭିଡ଼ିଓ କରୁଛୁ ନା?
ହଁ, ଏଇଟା ହେଲା ବଙ୍କାପାଳ ଛକ। ହାଟ ହେଉଛି, ହାଟରେ ବର୍ତ୍ତମାନ ତ ଲୋକ ଭିଡ଼ ଥିବେ, ସବୁ ଚାଲିଛନ୍ତି। ଆଉ ସନ୍ଧ୍ୟା ହେଇ ଆସିଲାଣି, ଯାଉଛି ହାଟ। ସନ୍ଧ୍ୟା ହେଇଗଲା। ଏଠି ଗୋଟେ ଛକ ଅଛି, ଏପଟେ ଗାଁ ଅଛି, ଗାଁର ଏପଟକୁ ପୁଣି ଆମର ହାଟ। ହାଟ ଯେଉଁଠି ହେଉଛି, ଗୋଟେ ପଡ଼ିଆ ଥିଲା ଆଗରୁ ବହୁତ ପୁରୁଣା, ସେ ପଡ଼ିଆ ଜାଗାରେ ହାଟଟା ହେଉଛି। ଆଉ ବେଶୀ ଦିନ ହାଟ ହେବନି, ପ୍ରାୟ ବର୍ଷେ ହେଇଯିବ। ନୂଆ ହେଇଥିଲା, କେତେ ଦିନ ହେବ ତ କହିପାରିବିନି, ମୁଁ ନଥିଲି ସେତେବେଳେ। ପଞ୍ଚାୟତ ଇଲେକ୍ସନ୍ ପରେ ପରେ, ଏଇ ଗଲା ଯେଉଁ ପଞ୍ଚାୟତ ଇଲେକ୍ସନ୍, ସେ ଇଲେକ୍ସନ୍ ପରେ ପରେ ହାଟ ହେଇଛି। ଆଉ ଏ ହାଟରେ ଭଲ ଚାଲିଛି, ଭିଡ଼ ବି ଭଲ ଅଛନ୍ତି, ଲୋକ ବି ଭଲ ଅଛନ୍ତି। ସେ ହାଟରେ କ'ଣ ସବୁ ମିଳୁଛି ଦେଖିବା। ଏ ହେଉଛି ହାଟ। ଇଏ ହେଉଛି ଆମର ହାଟ, ଗାଁ ହାଟ ଆମର ଇଏ। ଆଉ ଗାଁ ହାଟରେ ଯାହା ମିଳିବା କଥା ମିଳୁଛି।
ନା ହାଟ ସାରିଦେଲୁ। ଯାଉଛି ଗାଁ ହାଟ। ଜଣେ ଭାଇ ଗୋଟେ ଦୋକାନ କରିଛନ୍ତି, ଏପଟେ ସବୁ ଦୋକାନ ଚାଲିଛି, ଏସବୁ ଭାଇ ଦୋକାନ ବସିଛି। ଠିକ ଅଛି। ସବୁ ଦୋକାନ ଆମର, ସବୁ ହାଟ, ସବୁ ଦୋକାନ ବସିଛି, ସବୁ ଭୂଷା ଦୋକାନ, ସାର୍ଟ ସବୁ ପୁଅ ପିଲାଙ୍କର ସବୁ ଭୂଷା ଦୋକାନ। ହାଟରେ ଏମିତି ଭିଡ଼ ଲାଗିଛି। ଆମ ଗାଁ ହାଟ ଏପଟେ କେମିତି ଅଛି। ଏଠି ଗଜା ବୁଟ, ଦହିବରା। ଏଟା ହେଉଛି ପରିବା ମାର୍କେଟ, ଏଟା ହେଉଛି ପରିବା ମାର୍କେଟ। ତ ସନ୍ଧ୍ୟା ହେଇଗଲାଣି। ଇଏ ହେଉଛି ହାଟ ଆମର। ମେଘ ବର୍ଷା ଯୋଗୁଁ ବିଶେଷ କରି କିଛି ଲୋକ କମ୍ ଅଛନ୍ତି, ତେବେ ହାଟଟି ଭଲ ଅଛି, ଯାହା ଭିଡ଼ ହେବା କଥା। ଗାଉଁଲି ହାଟ ନୂଆ ହେଇଛି, ଯାହା ବି ଭଲ ହେଇଛି। ତ ଏଇଟା ହେଉଛି ଆମର ପରିବା ମାର୍କେଟ, ଯେଉଁଟାକି ପାଖରେ ଯାହା ସବୁ ବାଡ଼ି ବାଡ଼ିରେ ଅଛି, ପାଖ ପାଖ ଲୋକ ସବୁ ଆଣନ୍ତି, ଚାଲିଛି ଭଲ। ତାପରେ ଏଠି ଅଛି କ'ଣ ଚିକେନ ଦୋକାନ, ସବୁ ମାଛ କିମ୍ବା ଚିକେନ ଯାହା ସବୁ ହୁଏ ସେ ଜିନିଷ ସବୁ ଚାଲିଛି। ଚିକେନ ବିକ୍ରି ହେଉଛି।
ଗୋଟେ ବିକ୍ରି ହଉଛି ହାତରେ ଆଉ।
ଚିକେନ ବିକ୍ରି ହେଉଛି। ଏଇଟା ଗୋଟେ ଭାଇ ସେ ଛାଡ଼ୁଛନ୍ତି। କେତେ ଲେଖା ଅଛି?
140, 140, 180।
140, 140 ବାହାଲ 180 ଅଛି। କେତେ କହିଲ?
ବାହାଲ ଜଳଙ୍ଗ 140, ପୁରୁଣା 180।
180। ତ ଚିକେନ କେତେ ଲେଖା ଅଛି?
180, କିଲୋ ନେବେ 170 ଟଙ୍କା।
ସାନ ତ ଆସିନା କହୁଛି। ବଡ଼ ନାହିଁ ଆଉ। ଠିକ୍ ଅଛି। ମାଛ ନେବା ପାଇଁ ଆସିଥିଲି ଘରେ। ଗୁଡ଼ ମୁଣ୍ଡ ତୋର ନାହିଁ, ସରିଯାଇଛି ନାଇଁ? ଫ୍ରେଣ୍ଡ, ଆମର ତ ଦୁଇଟି ମାନେ ଦୋକାନ ଏଠି, ଆଇଁଷ ଦୋକାନ, ମାନେ ଗୋଟେ ହେଉଛି ମାଛ ଆଉ ଗୋଟେ ହେଉଛି ଚିକେନ। ତାପରେ ବି ଦୋକାନ ଆସନ୍ତି ଅଲଗା, କିନ୍ତୁ ବର୍ଷା ଯୋଗୁଁ ଆଜି କିଛି ଜାଣି। ଆଉ ଏଇଠି ଭିଡ଼ିଓଟି ଆଜି ମାନେ ଶେଷ କରୁଛି। ବାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବ। ରହୁଛି, ବାଏ। ଏବେ ଚାଲିଲି ଆମ ଗାଁ ଗୋଟେ ପାଖରେ ହାଟ ହେଉଛି, ହାଟ ବୁଲିବା ପାଇଁ। ଆଉ ହାଟଟା କେମିତି କ'ଣ ହେଉଛି, କ'ଣ କେମିତି କିସ ହେଉଛି, କେତେ ବଡ଼ ହାଟ, କେମିତି ହେଉଛି, ଭିଡ଼ିଓଟା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଆମ ଗାଁରେ ହାଟ ପାଖରେ ହେଉଛି ତ ସେଥିପାଇଁ ଚାଲି ଚାଲି ପଳାଉଛି। ଆଉ ହାଟଟା ଆଜି କେତେ ଭିଡ଼ ହେଇଛି କ'ଣ ହେଇଛି ଜାଣିନି। ମେଘ ତ ହେଉଥିଲା, ମେଘ ଛାଡ଼ି ଯାଇଛି। ତାପରେ ଆମେ ଚାଲିଲି ହାଟକୁ। ଆଉ ଘର। ଏଇଟା ଗୋଟେ ଭାଇଙ୍କର ଜାଗା ଅଛି। ସେ ଜାଗାରେ ମାନେ ଅନେକ ଗୋଟେ ମାନେ ମାଛ ଫାର୍ମ ହେଇଛି, ସେ ମାଛ ଚାଷ ହେଇଛି ସବୁ ଜାଗା। ମାଛ ଫାର୍ମ ଏରିଆ। ଆଉ ଏଇଟା ଆମ ଗାଁ ପଛପଟେ ରହିଲା ମାଛ ଫାର୍ମ। ଏଇଟା ହେଉଛି ଗୋଟେ UP school ଆମ ଗାଁର। ଆମ ଗାଁ ପାଖରେ ଗୋଟେ UP school, ମାନେ ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ଏଠି ସବୁ ପିଲା ପାଠ ପଢ଼ନ୍ତି। ହାଟ ବୁଲତେ ଯାଉଛି। ଏଇଟା ହେଉଛି UP school.
ହେଉଛି ଯେଉଁ ଗାଁଟା ଗୋଟେ ଥିଲା ଆମର ବଙ୍କାପାଳ ଗାଁ, ସେ ବଙ୍କାପାଳ ଗାଁ। ଇଏ ହେଉଛି ଆମର ଏଠି ଗୋଟେ ପୁରୁଣା, ବହୁତ ପୁରୁଣା ମାନେ ଡାକ୍ତରଖାନା ଘର ଥିଲା। ସେ ଡାକ୍ତରଖାନା ଘର ତ ଏବେ ନାହିଁ। ଆଉ ଏଇଟା ହେଉଛି ଛକ, ଆମର ଯେଉଁ ଗାଁ ଛକ, ପୂର୍ବରୁ ନେକ୍ସଟ ଭିଡ଼ିଓରେ କହିଥିଲି।
କିଶୋର ଛୁଆ ଦେଖେଇ ଦେଖେଇ ଯାଉଛୁ। ଭିଡିଓ କରୁଛୁ ନା?
ହଁ, ଏଟା ହେଲା ବଙ୍କାପାଳ ଛକ। ହାଟ ହେଉଛି, ହାଟରେ ଏଇନା ବର୍ତ୍ତମାନ ତ ଲୋକ ଭିଡ଼ ଥିବେ, ସବୁ ଚାଲିଛନ୍ତି। ଆଉ ସନ୍ଧ୍ୟା ହେଇ ଆସିଲାଣି, ଯାଉଛି ହାଟ। ସନ୍ଧ୍ୟା ହେଇଗଲା। ଏଠି ଗୋଟେ ଛକ ଅଛି, ଏପଟେ ଗାଁ ଅଛି, ଗାଁର ଏପଟକୁ ପୁଣି ଆମର ହାଟ। ହାଟ ଯେଉଁଠି ହେଉଛି, ଗୋଟେ ପଡ଼ିଆ ଥିଲା ଆଗରୁ ବହୁତ ପୁରୁଣା, ସେ ପଡ଼ିଆ ଜାଗାରେ ହାଟଟା ହେଉଛି। ଆଉ ବେଶୀ ଦିନ ହାଟ ହେବନି, ପ୍ରାୟ ବର୍ଷେ ହେଇଯିବ। ନୂଆ ହେଇଥିଲା, କେତେ ଦିନ ହେବ ତ କହିପାରିବିନି, ମୁଁ ନଥିଲି ସେତେବେଳେ। ପଞ୍ଚାୟତ ଇଲେକ୍ସନ୍ ପରେ ପରେ, ଏଇ ଗଲା ଯେଉଁ ପଞ୍ଚାୟତ ଇଲେକ୍ସନ୍, ସେ ଇଲେକ୍ସନ୍ ପରେ ପରେ ହାଟ ହେଇଛି। ଆଉ ଏ ହାଟରେ ଭଲ ଚାଲିଛି, ଭିଡ଼ ବି ଭଲ ଅଛନ୍ତି, ଲୋକ ବି ଭଲ ଅଛନ୍ତି। ସେ ହାଟରେ କ'ଣ ସବୁ ମିଳୁଛି ଦେଖିବା। ଏ ହେଉଛି ହାଟ। ଇଏ ହେଉଛି ଆମର ହାଟ, ଗାଁ ହାଟ ଆମର ଇଏ। ଆଉ ଗାଁ ହାଟରେ ଯାହା ମିଳିବା କଥା ମିଳୁଛି। ଝୁନା ହାଟ ସାରିଦେଲୁ। ଇଏ ହେଉଛି ଗାଁ ହାଟ। ଏଠି ଜଣେ ଭାଇ ଗୋଟେ ଦୋକାନ କରିଛନ୍ତି, ଏପଟେ ସବୁ ଦୋକାନ ଚାଲିଛି। ଏସବୁ ଭାଇ ଦୋକାନ ବସିଛି। ଠିକ ଅଛି। ସବୁ ଦୋକାନ ଆମର, ସବୁ ହାଟ, ସବୁ ଦୋକାନ ବସିଛି, ସବୁ ଭୁଷା ଦୋକାନ, ସବୁ ସାର୍ଟ, ସବୁ ଝିଅ ପିଲାଙ୍କର ସବୁ ଭୁଷା ଦୋକାନ। ହାଟରେ ଏମିତି ଭିଡ଼ ଲାଗିଛି। ଆମ ଗାଁ ହାଟ ଏପଟେ କେମିତି ଅଛି। ଏଠି ଗଜା ବୁଟ, ଦହିବରା। ଏଟା ହେଉଛି ପରିବା ମାର୍କେଟ, ଏଟା ହେଉଛି ପରିବା ମାର୍କେଟ। ତ ସନ୍ଧ୍ୟା ହେଇଗଲାଣି। ଇଏ ହେଉଛି ହାଟ ଆମର। ମେଘ ବର୍ଷା ଯୋଗୁଁ ବିଶେଷ କରି କିଛି ଲୋକ କମ୍ ଅଛନ୍ତି, ତେଣୁ ହାଟ ଟିକେ ଭଲ ଅଛି, ଯାହା ଭିଡ଼ କଥା। ଗାଉଁଲି ହାଟ ନୂଆ ହେଇଛି, ଯାହା ବି ଭଲ ହେଇଛି। ତେଣୁ ଏଇଟା ହେଉଛି ଆମର ପରିବା ମାର୍କେଟ, ଯେଉଁଟାକି ପାଖରେ ଯାହା ସବୁ ବାଡ଼ି ବାଡ଼ିରେ ଅଛି, ପାଖ ପାଖ ଲୋକ ସବୁ ଆଣନ୍ତି, ଚାଲିଛି ଭଲରେ। ତାପରେ ଏଠି ଅଛି କ'ଣ ଚିକେନ ଦୋକାନ, ସବୁ ମାଛ ଉପରେ ଚିକେନ ଯାହା ସବୁ ହୁଏ ସେ ଜିନିଷ ସବୁ ଚାଲିଛି। ଚିକେନ ବିକ୍ରି ହେଉଛି।
ଗୋଟେ ବିକ୍ରି ହଉଛି ହାତରେ ଆଉ।
ରହିଯା, ରହିଯା, ରହିଯା।
ଚିକେନ ବିକ୍ରି ସେଇଟା ଗୋଟେ ଭାଇ ସେ ଛାଡ଼ୁଛନ୍ତି। କେତେ ଲେଖା ଅଛି?
140, 140, 180।
140, 140 ନା? ବାହାଲ 180 ଅଛି। କେତେ କହିଲ?
ବାହାଲ ଜଳଙ୍ଗ 140, ପୁରୁଣା 180।
180। ତ ଚିକେନ କେତେ ଲେଖା ଅଛି?
180, କିଲୋ ନେବେ 170 ଟଙ୍କା।
ସାନ ତ ଆସିନା କିଣୁଛି। ଇଏ ବଡ଼ ନାହିଁ ଆଉ।
ନା।
ଠିକ୍ ଅଛି। ମାଛ ନେବା ପାଇଁ ଆସିଥିଲି ଘରେ। ମୁଣ୍ଡ ତୋର ନାହିଁ, ସରିଯାଇଛି ନାଇଁ? ଫ୍ରେଣ୍ଡ, ଆମର ତ ଦୁଇଟି ମାନେ ଦୋକାନ ଏଠି, ଆଇଁଷ ଦୋକାନ, ମାନେ ଗୋଟେ ହେଉଛି ମାଛ ଆଉ ଗୋଟେ ହେଉଛି ଚିକେନ। ତାପରେ ବି ଦୋକାନ ଆସନ୍ତି ଅଲଗା, କିନ୍ତୁ ବର୍ଷା ଯୋଗୁଁ ଆଜି କିଛି ଜାଣି। ଆଉ ଏଇଠି ଭିଡ଼ିଓଟି ଆଜି ମାନେ ଶେଷ କରୁଛି। ବାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବ। ରହୁଛି, ବାଏ।